Hello everyone, welcome to ଶିକ୍ଷା ଭାରତ। ଆଜି କିଛି ଓଡ଼ିଶାର ଭୂଗୋଳ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଡିସ୍କସନ୍ କରିବା। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏପରି କରିବା ଦ୍ୱାରା କ'ଣ ହେବ ନା, ମୁଁ ଯେକୌଣସି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶାର କେତୋଟି ରାଜପଥ ଅଛି? ସର୍ବମୋଟ କେତୋଟି ରାଜପଥ ଅଛି? ସର୍ବମୋଟ 6ଟି ରାଜପଥ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁଠାରେ ସବୁଠାରୁ କମ୍ ବୃଷ୍ଟିପାତ ହୁଏ? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କୃଷ୍ଣପ୍ରସାଦ। କୃଷ୍ଣପ୍ରସାଦଠାରେ ଆମର କ'ଣ ହୁଏ ନା, କମ୍ ବୃଷ୍ଟିପାତ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁ ଅଞ୍ଚଳରେ ସର୍ବାଧିକ ବୃଷ୍ଟିପାତ ହୁଏ? କେଉଁଠାରେ ଅଧିକ ବର୍ଷା ହୁଏ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭଦ୍ରକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସମୁଦ୍ର ସଂଲଗ୍ନ ସନ୍ତସନ୍ତିଆ ଭୂମିରେ କ'ଣ ଦେଖାଯାଏ? କ'ଣ ଦେଖାଯାଏ? ବହୁତ ଇଜି କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସର୍ ହେନ୍ତାଳ ବନ। ନେକ୍ସଟ କ୍ୱେଶ୍ଚନ୍, ତାଳଚେରରେ କେତେ କିଲୋମିଟର ବ୍ୟାପୀ କୋଇଲା ଖଣି ଅଛି? ତାଳଚେର ଆମର କେତେ କିଲୋମିଟର ପର୍ଯ୍ୟନ୍ତ ଆମର କୋଇଲା ଖଣି ରହିଛି? କେତେ ଅଛି? ସଠିକ୍ ଆନ୍ସର୍ କ'ଣ ହେଇଯିବ? 500 କିଲୋମିଟର ପର୍ଯ୍ୟନ୍ତ ଏହା ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ କମ୍ପାନୀ ଦ୍ୱାରା ସ୍ପଞ୍ଜ ଲୁହା କାରଖାନା ସ୍ଥାପିତ ହୋଇଛି? ସେଇ ଆମର କମ୍ପାନୀର ନାମ କ'ଣ? ଇପି ଟାଟା। ସେ କମ୍ପାନୀର ନାମ ହେଉଛି ଇପି ଟାଟା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ? ସେ ଖଣିଜ ଦ୍ରବ୍ୟର ନାମ କ'ଣ? ବହୁତ ଇଜି କ୍ୱେଶ୍ଚନ୍। ତାହେଲେ ଖଣିଜ ଦ୍ରବ୍ୟର ନାମ କ'ଣ? ମାଙ୍ଗାନିଜ୍। ମନେ ରହୁଛି? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବନ୍ୟ ମହିଷ ଓଡ଼ିଶାର କେଉଁ ଅଞ୍ଚଳରେ ଦେଖାଯାଏ? ବନ୍ୟ ମହିଷ ଆମର କେଉଁଠାରେ ଦେଖାଯାଏ? ସଠିକ୍ ଆନ୍ସର୍ କ'ଣ ହେଇଯିବ? ଖଡ଼ିଆଳ। ଖଡ଼ିଆଳରେ କ'ଣ ଦେଖାଯାଏ? ବନ୍ୟ ମହିଷ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଜିଲ୍ଲା ଓଡ଼ିଶାର ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା? କେଉଁ ଜିଲ୍ଲା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କଳାହାଣ୍ଡି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁଠାରେ ଫେରୋମାଙ୍ଗାନିଜ୍ କାରଖାନା ଅଛି? କେଉଁଠାରେ ଫେରୋମାଙ୍ଗାନିଜ୍ କାରଖାନା ଅଛି ନା, ଯୋଡ଼ାଠାରେ ଆମର କ'ଣ ଅଛି ନା, ଫେରୋମାଙ୍ଗାନିଜ୍ କାରଖାନା ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବିଲେଇପଦା କାହିଁକି ପ୍ରସିଦ୍ଧ? କ'ଣ କାହିଁକି ଆମର ଅଛି? ସେଠି କେଉଁ କାରଖାନା ଅଛି? ସେଠି ଆମର ଲୁହା କାରଖାନା ଅଛି। I Hope friends, ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଥିବ ଆଉ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you for watching.